ଭଲଟା ନ ନେଇକି ତୁ ସେଇଟା କେମିତି ନେଉଛୁ?
ସେଇଟା ମୋର, ରଖ, ସେଇଟା ମୋର।
ସେଇଟା, ତାପରେ ଏଇଟା। ଆଉ ଗୋଟେ।
ନାବଲ ମିଞ୍ଚ।
ଏ ନେଇଗଲା, ନେଇଗଲା, ନେଇଗଲା। ଖର୍ଚ୍ଚ ପୁଣି।
କ'ଣ?
ତମର କ'ଣ ଚଳିବ? ମୋର ସବୁ ଚଳିବ। ମୋର ଅଣ୍ଡା ଚଳିବ, ଅଣ୍ଡାର ମା କୁକୁଡ଼ା ଚଳିବ, କୁକୁଡ଼ାର ବାପା ମଟନ୍ ଚଳିବ।
କୁକୁଡ଼ାର ବାପା ମଟନ୍।
ତାଙ୍କ ବାରିଆଡ଼େ ମାଛ ଚଳିବ। ଟିକେ ଆଇଁଷିଣିଆ ଗନ୍ଧେଇଲେ ମୋର ହେଲା ଭାତ ଟିକେ।
ଦେଖ।
ଏଇଟା ବି ନିଜେ ଲେଖିଛି।
ବଢ଼ିଆ ଲେଖିଛୁ ତ।
3
ଭେରି ଗୁଡ୍। ଆଉ ଟ୍ୟୁସନରେ କାହିଁ ଲେଖୁନୁ ବାବା? ମିସ୍ କହିଲେ କାହିଁ କଥା ମାନୁନୁ? ନୂଆ ମିସ୍ କର।
ମ୍ୟାମ୍ ତ ମୋତେ ଚକୋଲେଟ୍ ଦେଇନାହାନ୍ତି, ସେଥିପାଇଁ ଲେଖି।
ତତେ ଚକୋଲେଟ୍।
ପାଠ ତୁ ତୋ ପାଇଁ ପଢିବୁ, ସିଏ ତତେ ଚକୋଲେଟ୍ ଦେଇ ପଢେଇବେ।
ବାସନ ନେଇକି ଯାଇଥିଲି। ମୋର ଆଉ ଲକ୍ଷେ ଗୋଡ଼ କିନ୍ତୁ ଖସିଗଲା, ଯୋଉ ଇଏ ଗୋଡ଼ି ଅଛି ତୋରାଣୀ ଅଜାଡ଼ିବାକୁ ଯାଉଥିଲି। ବାସନ ଥୋଇଦେଲି ଟ୍ୟାପ୍ ପାଖରେ, ତୋରାଣୀ ଅଜାଡ଼ିବାକୁ ମୁହଁ ମାଡ଼ିକି ପଡ଼ିଗଲି ଦେଖୁନ। ହଁ।
ସବୁଦିନ ତମର କିଛି ନା କିଛି ହଉଛି ଗୋଟେ।
ନାଇଁ।
ଏ ତାଙ୍କ ଆଖିରେ ଗେଞ୍ଜି ତମ ଆଖିରେ କେମିତି କରୁଛନ୍ତି ଦେଖ, ତାଙ୍କ ଆଖିକି ନେଇ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ସକାଳଟା ମୁଁ ଏବେ ବେଶୀ ସମୟ କଥା ହେଉନି, କାହିଁକିନା ବିଗ୍ ବାସ୍କେଟ୍ ବାହାରେ ଆସିକି ଛିଡ଼ା ହେଇଛନ୍ତି। ମୁଁ ଜଷ୍ଟ ଗାଧେଇକି ଏବେ ଆସିଲି, ବାହାରେ ଆସିକି ଛିଡ଼ା ହେଇଛନ୍ତି। ଆଜି ଜଲ୍ଦି ଜଲ୍ଦି ପଳେଇ ଆସିଛନ୍ତି, 7ଟା 7:30 ବେଳକୁ ପଳେଇ ଆସିଲେଣି ଡେଲିଭରି ଦେବା ପାଇଁ। ଆକ୍ଚୁଆଲି ମୁଁ କାଲି ରାତିରେ ଅର୍ଡ଼ର କରିଥିଲି, ସନ୍ଧ୍ୟା ଭିତରେ ଦେବାର ଥିଲା, ବଟ୍ ବହୁତ ଜଲ୍ଦି ପଳେଇ ଆସିଲେଣି। ଭଲ ହେଲା, ମୋର ଦହି ଫହି ଏସବୁ ଥିଲା ସକାଳର, ମାନେ ଅର୍ଡ଼ର ଥିଲା, ଯେଉଁଟାକି ଲଞ୍ଚ ଟାଇମ୍ରେ ଦରକାର ଥିଲା। ନହେଲେ ମୁଁ ପୁଣି ଏଠୁ ପୁଣି କିଣା ହେଇକି ଆସିଥାନ୍ତା। ଆଉ ସେଠୁ ବି ତ ଅର୍ଡ଼ର କରାହେଇଥିଲା। ତ ଆଜି ଏସବୁ ଜିନିଷ ତ କ'ଣ କ'ଣ ଆସିଛି ମୁଁ ରିସିଭ୍ କରିଦିଏ ଆଗେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ଥିଲା ଦହି ଫହି?
ହଁ, ଦହି ତ ଅର୍ଡ଼ର ଥିଲା, କିନ୍ତୁ ଏତିକି କ'ଣ?
ଆଁ?
ଏତିକି ଜିନିଷ କ'ଣ? ଆଉ ଜିନିଷ?
ଭୁଲ ଟ୍ରେ ଆଣିଛୁ। ଆଉ ଗୋଟେ ଟ୍ରେ ପାଇଁ ଗଲା, ମାନେ ଗାଡ଼ିରୁ ଭୁଲ ଟ୍ରେ।
ଓହୋ, ଆଉ ତଳେ ଅଛି, ଆଣିବେ ନା?
ଗାଡ଼ିରେ, ହଁ, ଇଏ ଆଉ ଜଣଙ୍କ ଟ୍ରେରୁ ଏତିକି ବାହାରିଲା ଏଗୁଡ଼ା।
ହଁ, ଏତିକି ତ ମଗେଇଥିଲି ମୁଁ।
ଏଇ ଚକୋଲେଟ୍ ଫକଲେଟ୍ ମଗେଇଥିଲ?
ହଁ, ଏଗୁଡ଼ା ମଗେଇଥିଲି। ସ୍ନିକର ତିନିଟା ମଗେଇଥିଲି। ହଁ।
ତିନିଟା ଅଛି।
ହଁ।
ଏଇଟା?
ଏଇଟା କୋକୋନଟ୍ ଚକୋଲେଟ୍। କୋକୋନଟ୍ କେତେ? ଏଇଟା କେତେ କି?
ଏଇଟା କଣ? ଏଇଟା ବି ଚକୋଲେଟ୍।
ଏଇଟା ଛୁଆଙ୍କ ପାଇଁ।
ଏଇଟା ବି ଚକୋଲେଟ୍। ଏଇଟା ବି ରେନବୋ କଲର ଚକୋଲେଟ୍।
ଏଇଟା ବି ସ୍ନିକର୍ସ ଅଛି।
ହୁଁ, ଛୋଟ ଛୋଟ।
ବାବା, ଏଇଟା ବି ରେନବୋ କଲର ଚକୋଲେଟ୍।
ଆଉ ବ୍ରସ୍ କରିଦେବୁ, ଖାଇଦେବୁ। ଆ ଦିଦି।
ଯା, ବ୍ରସ୍ କରିକି ଆ, ବ୍ରସ୍ କରିକି ଆ, ଖାଇଦେବୁ।
ମୁଁ ଖାଇଦେବି।
ଏଇଟା କୋକୋନଟ୍ ନଡ଼ିଆ ଚକୋଲେଟ୍। ଡାକିଲି ଗୋଟେ ତଳୁ।
କ'ଣ ନେଇଗଲଣି ଭାଗ କରିକି? ସେଟା ମୋର ହେଲା, ନିଅନ୍ତୁ।
ଦୀପ ୱାଲେଟକୁ ଛାଡ଼ି ଦଉଛୁ।
ଆଜ୍ଞା। ଏଇଟା କାହାର? କୋଉଟା?
ମୋର ଏଇଟା।
ଛଡ଼େଇବା ନାହିଁ, ଏଇଟା କହ କୋଉଟା। ଦିଦିଟା ତୁ ଏଇଟା ନଉନୁ, ଏଇ ଗଧ ଭଲଟା ନ ନେଇକି ତୁ ସେଇଟା କେମିତି ନେଉଛୁ?
ସେଇଟା ମୋର, ରଖ, ସେଇଟା ମୋର।
ସେଇଟା, ତାପରେ ଏଇଟା। ଆଉ ଗୋଟେ।
ନାବଲ ମିଞ୍ଚ।
ଏ ନେଇଗଲା, ନେଇଗଲା, ନେଇଗଲା।
ସବୁ ବାଛିକି ନେଇଗଲା, ମୁଁ କ'ଣ କରିବି?
ମାମା ନେଇଗଲା।
ତମ ପାଇଁ ଏଇଟା ମଗେଇଛି।
କୋଉଟା?
ଏଇଟା ଭଲ ତ ଖାଇବା ପାଇଁ ନା? ଖାଅଟି ସେଇଟା। ଆଉ ଏଇ ଯୋଉ ଏଇଟା ନଡ଼ିଆ ବିସ୍କିଟଟା, ରିଚ୍ କୋକୋନଟ୍ ଲେଖା ହେଇଛି।
ମୋର ବହୁତ ସାରା।
ଚକୋଲେଟ୍ ଦିଅ, ସବୁ ମୋର ଦିଅ।
ଏଇଟା ତ ମୋର।
ଗୁଣ୍ଡ ଆଳୁ କରୁଛ କି ଇଏ ପାଇଁ?
ହଁ, ଏଇଟା ହଉଛି ଯୋଉ ଆଳୁ କଷା ପାଇଁ।
ଏଇଟା ତ ମୋର।
ସେଇଟା ଦି ଜଣଙ୍କର, ତୋର କ'ଣ ଏକୁଟିଆ? ହଉ ଚାଲ, ରଖିଦେବା ଆଗ, ଚାଲ ରଖିଦେବା, ପରେ ବାହାର କରିବା।
Big basket.
ହୁଁ।
ଏଇଟା କୋକୋନଟ୍ର ବିସ୍କିଟ୍ କୁକିଜ୍ ଅଛି। ମୁଁ ବିଗ୍ ବାସ୍କେଟ୍ରୁ ସର୍ଚ୍ଚ କରୁଥିଲି କୋକୋନଟ୍ର କ'ଣ ଅଛି। କୋକୋନଟ୍ର ଆକ୍ଚୁଆଲି ଭଲ ଲାଗେ ନା, ବିସ୍କିଟ୍ ଫିସ୍କିଟ୍ ଭଲ ଲାଗେ। ତ ସର୍ଚ୍ଚ କରୁ କରୁ ଏଇଟା ମିଳିଲା, ଭଲ ରେଟିଂ ଥିଲା, ମଗେଇ ଦେଇଛି। ଟେଷ୍ଟ କଲେ ଜଣାପଡ଼ିବ କ'ଣ ଅଛି। ଚା ଆମର ରେଡ଼ି। ବିସ୍କିଟ୍ ପୁରା ଫୁଲ୍ ହେଇକି ଏଥିରେ ଅଛି, ଜାଗା ହେବନି। କ'ଣ? ରହ, ଚକୋଲେଟ୍ ଏବେ ଦିଆଯିବନି। ଖାଇବା ଖାଇସାରିଲା ପରେ ଚକୋଲେଟ୍ ଖାଇବ।
ଅଣ୍ଡା ଆଣିବି ତ?
ହୁଁ।
ଖର୍ଚ୍ଚ ପୁଣି।
କ'ଣ?
ତମର କ'ଣ ଚଳିବ? ମୋର ସବୁ ଚଳିବ। ମୋର ଅଣ୍ଡା ଚଳିବ, ଅଣ୍ଡାର ମା କୁକୁଡ଼ା ଚଳିବ, କୁକୁଡ଼ାର ବାପା ମଟନ୍ ଚଳିବ।
କୁକୁଡ଼ାର ବାପା ମଟନ୍।
ତାଙ୍କ ବାରିଆଡ଼େ ମାଛ ଚଳିବ। ଟିକେ ଆଇଁଷିଣିଆ ଗନ୍ଧେଇଲେ ମୋର ହେଲା, ଭାତ ଟିକେ ଉଠିଗଲା।
ଛି।
ଶୁକୁ ହବ କି? ଶୁକୁ ହେଲେ ବି ମୋର ଚଳିବ।
ଶୁଖୁଆ ପାଇଁ ମୁଁ କହିଲି ଯିବା ପାଇଁ କୋଉ ଦିନଠୁ, ଶୁଖୁଆ ପାଇଁ ଯିବାର ନାହିଁ, କିଛି ନାହିଁ ଶୁଖୁଆ।
ଶୁଖୁଆ ଦେଇକି ଗୋଟେ ନେଇ ଆସିବ କରିବ ଭାଜିବ।
ନା, ଶୁଖୁଆ ଆଣିବ ଭେଜ, ତମେ କ'ଣ ଆଣିପାରିବ? ମୁଁ ଗଲେ ଦେଖିକି ଆଣିବ, ତମେ ଆଣିବ।
ଏଇଠି ଗୋଟେ ରୋଡ଼ରେ।
ନାଇଁ, ରୋଡ଼ରେ ସେ ଭଲ ଶୁଖୁଆ ନୁହଁ ଆସେ।
ପଥର ମୁଣ୍ଡି ଶିଳା ଶିଳା ସେଟା କହୁଥିଲା, ଶିଳା ପଥର। ହଉ ଠିକ୍ ଅଛି, କ'ଣ ତାହେଲେ ଆଜିର ତାହେଲେ ଆଇଁଷ କ'ଣ ତାହେଲେ?
ଅଣ୍ଡା କରିଦେବ ନା ମାଛ କରିବ ନା ଅଣ୍ଡା?
ମାଛ କଲେ ଛୁଆ ଖାଇପାରିବେନି।
ଛୁଆ ଖାଇଲେ ଭଜା ଖାଇବେ, ଆଉ ଖାଇପାରିବେନି।
ଖାଇବେ ତ? ନ ଚାହିଁଲେ ଖଟା କରିଦେବା, ଯୋଉ ଆମ୍ବ ପକେଇ। ମୋ ଇଚ୍ଛା ଥିଲା ଆମ୍ବୁଲ ନ ପକେଇ ଆମ୍ବ ପକେଇ, କଞ୍ଚା ଆମ୍ବ, ଆମ୍ବ, ଆଳୁ, ସୋରିଷ, ମାଛ ଝୋଳ ପୁରା, ଆଉ କିଛି ନାହିଁ। ଝୋଳ ଗୋଳେଇବ, ଖାଇବା ବଢ଼ିଆ ଲାଗିବ।
ଅଣ୍ଡା ବି ଗୋଟେ ଟ୍ରେ ନେଇ ଆସିବ। ମାମୁଁ ଟିକେ କହିଲେ ଗୁଡ୍ ମର୍ଣ୍ଣିଂ। ସେତେବେଳୁ କହିନି, ସକାଳୁ କହିଲେ ଗୁଡ୍ ମର୍ଣ୍ଣିଂ। ଚକୋଲେଟ୍ ଖୋଲିକି ଖାଇସାରିଲେ। ମୁଁ ଖାଇନି ତ? ହଁ, ଖାଇନି, ଖାଇସାରି ସେ ନିଜେ ପିଉଛି ଛତୁଆ। ଖୋଲି ଦେଇଛୁ?
ନାଇଁ।
ହଁ, ଏବେ କହିଲୁ ଖୋଲିଛି।
ନାଇଁ, ମୁଁ ଯୋଉ ଉପରଟା ଖୋଲିଛି ପରେ ଏମିତି ତ ନୁହଁ, ସେଇଟା ଖୋଲି।
ଆଉ ଟିକେ କହିଲେ ଗୁଡ୍ ମର୍ଣ୍ଣିଂ।
Good morning.
ତାପରେ?
ହାଇ।
ତାପରେ?
ନମସ୍କାର।
ପୁଅ, ଏଠିକା। ତୁ ଗୋଟେ ନଳି ହେଇଗଲୁଣି ପୁଅ, ସ୍କୁଲ ଯାଇକି ଏଠିକି ଆଇଲୁ ଟିକେ। ସେପଟେ ସ୍କ୍ରିନ୍ଟା ଟିକେ ଦେଇଦେଲୁ ଝିଅ। ସେପଟେ ଏପଟେ ସ୍କ୍ରିନ୍ଟା। ହଁ, ଖରାଟା ପଡ଼ିଲା ବେଳକୁ ନା କ୍ୟାମେରା ପୁରା ହ୍ୱାଇଟ୍ ହେଇଯାଉଛି।
ଦେଖ, ଏଇଟା ଖୋଲିଦେଇଛି, ତା ଭିତରଟା ଖୋଲି।
ତୁ ଛତୁଆ ପିଇସା, ଛତୁଆ ପିଇସା, ଥଣ୍ଡା ହେଇଗଲା, ଭଲ ଲାଗିବନି, ବାନ୍ତି ଲାଗିବ।
ଏଇଟା ଖୋଲି।
ହେଲା, କେମିତି ଲାଗିଲା? ଏଇଟା ତୁ ଖୋଲି ସାରିଛୁ, ଖୋଲିଦେଲେ କ'ଣ? ଏଇଟା ଗୋଟେ କେମିତି ଏଟା ସବୁ
ମୁଁ ଖାଇବି।
ଏଇଟା ମୋର।
ଏଇଟା ଆମର।
ପିଇସା।
ମୁଁ ବାଜିବି।
ଛାଡ଼ ପୁଅ, ମୁଁ ଦେବି, ମୁଁ ଦେବି। ମୁଁ ମଗେଇ ସବୁ ରଖିଦେବି ଏଇଟା।
ମୁଁ ଏମିତି ବାସନ ନେଇକି ଯାଇଥିଲି, ମୋର ଆଉ ଲକ୍ଷ୍ୟ ଗୋଡ଼ କିନ୍ତୁ ଖସିଗଲା। ଯୋଉ ଇଏ ଗୋଡ଼ି ଅଛି ତୋରାଣୀ ଅଜଡ଼ିବାକୁ ଯାଉଥିଲି, ବାସନ ଥୋଇଥିଲି ଟ୍ୟାପ୍ ପାଖରେ, ତୋରାଣୀ ଅଜଡ଼ିବାକୁ ମୁହଁ ମାଡ଼ିକି ପଡ଼ିଗଲି ଦେଖୁନ। ହଁ।
ସବୁଦିନ ତମର କିଛି ନା କିଛି ହଉଛି ଗୋଟେ।
ନାଇଁ ହେ, ମୁଁ ଗୋଡ଼ଟା ଖସିଗଲା ଆଉ ଅନ୍ଧାରିଆ ହେଇଥିଲା।
ୟା ପୂର୍ବରୁ ଆଉ ଥରେ ପଡ଼ିଥିଲ କହୁଥିଲ। ହଁ।
ମୁଁ କଣ କରିବି? ଏମିତି କଣ ହଉଛି ମୁଁ ଜାଣିପାରୁନି। ଆଖି ଫୁଟିବ କେତେ ସମୟ ମୋର ନା ଏଇଠି ମାଡ଼, ଏଇଠି ମାଡ଼, ଆଖି ଫୁଟିବନି, ଆଖି ଫୁଟିବନି। ଉପମା କରିବି ଆଉ କଣ?
ଚୁଡ଼ା ଉପମା କରିଦିଅ।
ଚୁଡ଼ା ସନ୍ତୁଳା। ଜଲ୍ଦି ଜଲ୍ଦି କଥା, ଠିଆ ହଉନା। ଯାଇଛନ୍ତି ମାଛ ପାଇଁ, ଆଣିକି ସାଙ୍ଗେ ସାଙ୍ଗେ ପଳେଇବେ ବାହାରିକି। ଆଜି ବି ଲେଟ୍ରେ ଆସିଛ ତମେ, ହେଲା ତ? ମୁଁ କାଲି କହିଲି ଏତେ ତମେ ନ 9:30 କଣ? ତମେ ଘଣ୍ଟା ଦେଖୁନ କେତେଟା ହେଇଛି? 9:45, 50 ହେଲାଣି, 9:30।
ଅଛି, 9:30 ହେଇଛି ପା।
କ'ଣ? ତମ ଘଣ୍ଟା ତ ମୁଁ ଆଡ଼ଜଷ୍ଟ କରିଛି ନା, ତମ ମୋବାଇଲ ତ ମୁଁ ସେଦିନ ଟାଇମ୍ ସେଟ୍ କରି ତମକୁ ଦେଲି ନା। ମିଛ କଥା କାହିଁକି କହୁଛ? ସେ କ'ଣ ଯଦି 10:30, 11ଟା ପର୍ଯ୍ୟନ୍ତ ସେ ଜଳଖିଆ କରିବ, ଖାଇକି ଲୋକ କେତେବେଳେ ଯିବେ, ତାପରେ ସେ ରୋଷେଇ କେତେବେଳେ ଆରମ୍ଭ କରିବ, ମୋତେ କହୁନ। ତମକୁ ମୁଁ 8 ଦିନ ହେଲା କହୁଛି ଗୋଟେ କଥା, ତମେ ଶୁଣୁନ। 9:15 ହେଲେ ତମର କ'ଣ 15 ମିନିଟ୍ ଶୋଇଗଲେ ତମେ ବଢ଼ିଯିବ, ହାତ ବଢ଼ିଯିବ? କହୁନ, ହାତ ବଢ଼ିଯିବ ନା ଆଉ ଟିକେ ମୋଟା ହେଇଯିବ?
ଆଉ ବଢିଲାନି, ଆଉ ବଢିବି ବସିକି।
ଆଉ ପୁଣି କ'ଣ ଶୋଇବାରେ କ'ଣ ତମେ ଇଣ୍ଟରେଷ୍ଟ ମୁଁ ଜାଣିପାରୁନି। ଏତେ ମଜା ଲାଗୁଛି ତମକୁ ଶୋଇବା ପାଇଁ? ଶୋଇ ପଡୁଛ 10ଟା ଯାଏ। ହାଲିଆ ଲାଗିବ କ'ଣ? ତମେ ହାଲିଆ ଲାଗିବ, ତମେ କ'ଣ କାମ କରିପକଉଛ, ହାଲିଆ ଲାଗିବ ତମକୁ? ଠକ। ଆଜି ବ୍ଲାଙ୍କେଟ୍ ସଫା ହବ, ତିନିଟା ଯାକ ବ୍ଲାଙ୍କେଟ୍ ସଫା ହବ। ଏଇଟା ୱାସିଂ ମେସିନ୍।
ଏଇଟା ଥାଉ, ଆଗ ସେଇଟା।
ଏଇଟା ବେଶୀ ଅସନା ହେଇଛି, ଗାଡ଼ି ହେଇଛି ନା କ'ଣ? ଏଇଟା ତିନିଟା ଯାକ ସଫା ହବ। ଆଉ ଏଇଟା ବେଶୀ ଚେଞ୍ଜ ହେଇଛି, ବେଶୀ ଚେଞ୍ଜ ହବନି। ତିନିଟା ଯାକ ଖାଲି ସଫା ହବ। ଆଉ ଗୋଟେ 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 ପଡ଼ିବ। ରୁହ ରୁହ, ଟେକ ତ, ଟେକ ଟେକ। ଗୋଟେ ଗୋଟେ ଥର ଗୋଟେ ଗୋଟେ ସଫା ହବ। ତିନି ଥର ଜଗିକି ସଫା କରିବାକୁ ପଡ଼ିବ। ଏଇ ଦୁଇଟା ଦୁଇଥର, ଆଉ ଏପଟ ରୁମ୍ରେ ଯେଉଁ ଛୋଟ ଛୋଟ ବ୍ଲାଙ୍କେଟ୍ ଦୁଇଟା ଅଛି, ସିଏ ଗୋଟେ ଥର, ତିନି ଥର, ତିନି ଥର ଜଗିକି ସଫା କରିବେ। ସବୁ ଏକାଥରେ ବୋଲେ ୱାସିଂ ମେସିନ୍ ଚାଲିବନି। କ'ଣ କହୁଛ? ହଁ, ଗୋଟିଏ ହେଲେ ଠିକ୍, ପୁରା ପୁରା ଫୁଲ୍ ହେଇଯାଉଛି।
ତାପରେ ଷ୍ଟାର୍ଟ ଛାଡ଼ିଦେ।
ଆ ଗାଧେଇବ, ଆ ତୁ ଗାଧେଇବ। ସେ ଗାଧଉଛି, ତୁ ଗାଧେଇବ।
ବ୍ଲାଙ୍କେଟ ଗାଧଉଛି।
ହଁ, ବ୍ଲାଙ୍କେଟ୍ ଗାଧଉଛି, ତୁ ଗାଧେଇବ। ଚାଲ ଚାଲ, ଦି ଜଣ ଯାକ ଚାଲ। ହଁ, ଚାଲ, ଦି ଜଣ ଯାକ ଚାଲ ବାଥରୁମ୍। ଗାଧେଇକି ଆସିଗଲେ। ବୁଲିବାକୁ ଯିବା ପାଇଁ ଝିଅ କାନ୍ଦୁଛି।
ଧଉଳି ଯିବୁ କି? ଧଉଳି ଯାଇପାରିବୁ?
ହଁ, ଧଉଳି ଯାଉ, ନନ୍ଦନକାନନ ତ ଯାଇଛୁ ନା।
ଧଉଳି ଯିବୁ?
ହଉ, ସେ ତାଙ୍କ ଡ୍ରେସ୍ ପିନ୍ଧି ବାହାରନ୍ତୁ। ମାଛ କ'ଣ ବଛା ହେଲା କେତେ ବାଟ ବର୍ଷା ଦେଖେ।
ତମର ତ ତମ ପାଇଁ ଛଅଟା ମାଛ।
ଆଁ, ଛଅଟା ମାଛ, ସାତଟା ମାଛ। ହଁ।
ମଞ୍ଜି।
ମଞ୍ଜି କ'ଣ ବୋଧେ? ମଞ୍ଜି। ଏଇଥିପାଇଁ ମୁଁ ରାଗେ, ହେଲା, ଏଥିପାଇଁ ମୁଁ ରାଗେ, ଏତେ ଜିନିଷ ଆଣିଲେ।
ବେହନ ବେହନ କହୁଛ।
କ'ଣ?
କଣ କହୁଛ ତ?
କ'ଣ ତମେ କ'ଣ କହିଲ?
ଆମ ଆଡ଼େ ମଞ୍ଜି କହୁଛ।
ନା, ତମେ ଏବେ କ'ଣ କହିଲ?
ବେହନ।
ବେହନ, ବେହନ ନୁହଁ, ବିହନ। ଏଇ ମାଛ ଭଲ ଅଛି ତ? ଛୋଟ ମାଛ। ହଁ, ନା ମ, ଭଲ ଥିବ। ହଁ, ଆଗେ ଭାଜି ଦିଅ ତାକୁ ଗୋଳେଇକି, ହେଲା। ମାଛ ଖରାପ ହେଇଯିବ, ପୁରା ଟାଣ କରିବନି, ହେଲା। ୟା ପୂର୍ବ ଦିନ ଭାଜିଲେ ପୁରା ପଥର ହେଇଯାଇଥିଲା ସେ, ଖାଇଲା ବେଳକୁ ପୁରା କତା ଭଳିଆ।
ଛଅଟା ମାଛ, ସାତଟା।
ହଁ, ଆଉ ଇଏ ହେଉଛି ବଡ଼ ମାଛ ଆଉ ତା ମଞ୍ଜି। ବଡ଼ ମାଛ ଅଳ୍ପ ଆଣିବା ପାଇଁ କହିଥିଲି, କେତେ ଆଣିଛନ୍ତି କେଜାଣି?
କୋଉ ମାଛ ଆମ୍ବ ପଡ଼ିକି ହବ?
ସେଇ ବଡ଼ କୋଉ ମାଛ ମାନେ ମୋର ତ ହବନି, ତମେ ଜାଣିଛ। ସେଇ ମାଛ ହିଁ ହବ, ସେମାନେ ଖାଇବେ, ଦି ଜଣ ହିଁ ଖାଇବେ, ହେଲା। ମାଧର ଆଉ ଛୁଆ ତ ଖାଇବେନି ନା, ମାଧର ଆଉ ପବି ଦି ଜଣ। ତେଣୁ ଚାରି ପିସ୍ ପକେଇକି କରିଦେବ ଆଉ କ'ଣ। ଚାରି ପିସ୍ ନହେଲେ ଯେତିକି ଥିବ ଛୁଆଙ୍କର ଚାରିଟା ରଖିଦେଇକି, ଦୁଇଟା ରଖିଦେଇକି।
ପକେଇବ ଆମ୍ବ।
ନା, ଆମ୍ବ ପକେଇବ, ଆମ୍ବୁଲ ନୁହଁ। ଆଉ ଯେମିତି ଆମ୍ବଟାକୁ ସେମିତି ପକେଇବ, ତମେ ଜାଣିଛ ତ ଆଉ କ'ଣ। ଆମ୍ବୁଲ ଯେମିତି ପକାଅ ସେମିତି ଆମ୍ବ ପକେଇବ ସିଝେଇକି ଟିକେ, ଆଉ ସୋରିଷ ମସଲା ଦିଆଯିବ। ଆମ୍ବ ଟିକେ ବଡ଼ ବଡ଼ ଖଣ୍ଡ କରିକି ପକେଇବ।
ତମ ସାତଟା ମାଛ।
ହଁ, ମୋର ସାତଟା ମାଛ ମୋର ହେଇଯିବ, ମୋର ବଳିବନି, ମୁଁ ସବୁ ଖାଇଦେବି। ହଁ, ମାଛ ଆମ୍ବ ପଡ଼ିକି ହବ।
ଆଳୁ ପଡ଼ିବ ତ?
ହଁ, ଆଳୁ ପଡ଼ିବ। ଦି ଜଣ ତ ଖାଇବେ, ଚାରି ଚାରି ଖଣ୍ଡ ପକେଇବ ଦେଖିକି। ଆଉ ନେଇଯାଉନୁ ଯଦି ଅଛି। କ'ଣ କେତେ ଅଛି ତ? ଏବେ ଖାଇବୁନି କି ଚୁଡ଼ା ସନ୍ତୁଳା? ନା, ଏବେ ତ ଖାଇବାକୁ ପଡ଼ିବ। ଆଉ ଅଧଘଣ୍ଟା ଯାଉ ଖାଇବୁ, ଆଗେ ପିଇ ଦେ ସେଇଟା। ତୋର
ଅଧଘଣ୍ଟା ବାଦ ବାବା ବାହାରେ ସେତେ ତମେ ଯିବ ମାମା।
ନାଇଁ, ଆଜି କୁଆଡ଼େ ଯିବାର ନାହିଁ। କ'ଣ ଡେଲି ଯାଉଥିବୁ ନା କ'ଣ ବୁଲିବା ପାଇଁ? ପାଠ ପଢିବୁନି କି? 3 ଦିନ ହେଲା ଯାଉଛୁ ତୁ। ନାଇଁ।
ବର୍ଷା
ନାଇଁ ନାଇଁ, ଆଜି ଯିବୁନି, ଆଜି ପାଠ ପଢିବୁ ବସି।
ନାଇଁ।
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 ତୁ ଗୋଡ଼ ଭାଙ୍ଗିଦେବି।
ମୁଁ ସ୍କୁଲରେ ବସ ରହୁଛି ଆଜି।
ସ୍କୁଲରେ ବସି ରହିଲୁ, କ'ଣ ହେଲା? ପାଠ ପଢିବୁ ନା ଖାଲି ବୁଲିବାକୁ ଯାଉଥିବୁ?
ନାଇଁ, ଛୁଟି ବେଳେ ମୁଁ ବୁଲିବାକୁ ଯିବି।
ଏ ତମ ପୁଅ କୁଆଡ଼େ ଗଲା? ଯୋଉଦିନ କହିବି, ଜନ୍ମ କହିବି ସେଦିନ ଆଣିବ, ସେଦିନ ତା ଲେଖେଇଦେବି, ସଇଲା। ତାପରେ ସେ ଯାହା ପରେ ଲେଖିଥିବ ଭୁଲିଯିବ। ପୁଣି ତାପରେ ଦିନ ତମେ କହିବ ମା ଟିକେ ଦେଖିଦେବ। ସେ ଦେଖିଲେ ଦେଖିବାର ଲାଭ କ'ଣ ଅଛି?
ସନ୍ଧ୍ୟାବେଳେ ମୁଁ ରହିବିନି, ତମେ ସେତିକିବେଳେ ନେଇକି ଆସିବ ଜାଣି ଶୁଣିକି। ତମକୁ ଯାହା ଠିକ୍ ଲାଗୁ ତମେ କର। ତମ ମା ବାପା ଚାହିଁଲେ ପାଠ ପଢ଼ିବ, ନ ତମେ ନ ଚାହିଁଲେ, ତମେ 2 ଜଣ ନ ଚାହିଁଲେ ସେ ପଢ଼ିବନି। ଆଉ ମୋତେ ଏତିକି ଲାଗୁଛି ତମେ 2 ଜଣ ଚାହୁଁନ ସେ ପଢ଼ୁ ବୋଲି, ହେଲା। ତେଣୁ କ୍ଲିୟର କଥା ମୁଁ କହିଲି, ତେଣୁ ତମ ଇଚ୍ଛା।
ଏଇଟା କୋଉ କଲର?
ହୁଁ, ଛାଡ଼ ଛାଡ଼।
ଏଇ
ହେଲା, ପିଇଦିଅ ବସିକି।
ମିଲ୍କ।
ଭଲ ଲାଗୁନି କି? ଭଲ ଲାଗୁନି? ହଁ, ଭଲ ଲାଗିବ ନା। ବସିକି ପିଇଦେ ଏଇଠି, ବସିକି ପିଇଦେ।
ମୁଁ ଖାଇ ଦେଖେ।
ଏଁ?
ଏଇଟା ତ ପିଜୁଳି ଅଛି, ଖାଇ।
ପିଜୁଳି ବନି, ସେଟା ମିକ୍ସ ଫ୍ରୁଟ୍ଟା। ଭଲ ଅଛି ଟେଷ୍ଟ ନା? ଭଲ ଲାଗୁନି ରେ? ଭଲ ଲାଗୁନି? ଏଇଟା ଗୋଟେ ନୂଆଟା, ମୁଁ କେବେ ମଗେଇନି। ମୁଁ ଟ୍ରପିକାନାର ଆଣେ ଆଉ ରିଅଲ୍ ଆଣେ, ଏଇଟା କେବେ ଆଣିନି। ଫାର୍ଷ୍ଟ ଟାଇମ୍ ଆଜି ଆସିଲା ସକାଳେ ଯେଉଁ ବିଗ୍ ବାସ୍କେଟ୍ରୁ ଆସିଲା। ହଁ, ଟେଷ୍ଟ କର ମଞ୍ଜି। ଆଉ ଗୋଟେ ରଖୁନ। ହୁଁ ହୁଁ ଭଲ ଲାଗୁଛି? ହଉ, ପିଇଦିଅ। ଏ ଆମର ତିନି ତିନି ପ୍ରକାର ଜିନିଷ, କିନ୍ତୁ ଏଇଥିରୁ ମୁଁ ଖାଇବି ଗୋଟିଏ ଜିନିଷ, ଏଇଟା। ନା, ମାଛ ମଞ୍ଜି ମୋତେ ଆଉ ଭଲ ଲାଗୁନି। ଏଇଟା କ'ଣ ଏମିତି ହେଇଛି? ଗୋଟେ ଏମିତିଆ, ଗୋଟେ ଏମିତିଆ, ଗୋଟେ କ'ଣ ଏମିତିଆ ହେଇଯାଇଛି, ଆଉ କ'ଣ ଏମିତିଆ।
ସେଇ ଭିତରେ ଥିଲା ଯେ ଏମିତି ଖୋଲାଟା।
ହଉ, ସେଥିରେ ପକେଇ ଗୋଳେଇବ। ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ପକେଇକି ଏକାଥରେ ଗୋଳେଇବ, ହେଲା। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକେଇକି ଗୋଳେଇବ। ହୁଁ, ଏ ଆମର ଏବେ ଭଜା ହେବ। ଏଇଟା ହେବ ତରକାରୀ ଆଉ ଏଇଟା ହେବ ମୋର ଭଜା। ହଉ, ଇଏ ହେଲା ମୋର ଖାଇବା। ମୁଁ ଟିକେ ଖାଇଦିଏ। ଗୋଟେ ଥର ବ୍ଲାଙ୍କେଟ୍ ସଫା ସରିଯାଇଛି, ଶୁଖା ସରିଯାଇଛି, ଆଉ ଗୋଟେ ଥର ପକା ହବ। ଡ୍ରେସ୍ ସବୁ ଭଙ୍ଗା ହେଇକି ରଖା ହେଇଛି। ଭଙ୍ଗା ଏଇ ଡ୍ରେସ୍ ସବୁ ଥାକ ରଖିଲା ପରେ ଏଇ ବ୍ଲାଙ୍କେଟଟା ପଡ଼ିବ।
ପିପି ସରିଲା ତୋର?
ମତେ ଜମା ଏ ଚୁଡ଼ା ସନ୍ତୁଳା ମୋର ତଣ୍ଟିରେ ଗଳୁନି, ଜମା ଭଲ ଲାଗୁନି। ମାନେ ଜମା ଭଲ ଟିକେ ଟିକେ ହେଲେ ଭଲ ଲାଗନ୍ତା। ଖାଇଲା ବେଳେ ମୋ ମୁହଁ ଫୁହଁ କୁଣ୍ଡେଇ କାଣ୍ଡେଇ ହଉଛି। ଗୋଟିଏ ମୁଣ୍ଡ ବି ଏଥିରେ ଅଛି। ମୋ ମାଲୋ, ଏତିକି ମାଛରେ ପୁଣି ମୁଣ୍ଡ।
ମୁଣ୍ଡଟା ପକେଇକି କଥା ଆଉ ପାଇବନି।
ପାଇବନି, କିଏ ଖାଇବ ଯେ? 2 ଜଣ ଲୋକ ଖାଇବେ, ପାଇବନି। ପୋଡ଼ିବନି।
ସବୁ ଲେଖୁଛୁ ନା, ଦମ କରୁଛୁ ମିସ୍।
ନିଜେ ଲେଖିଛୁ?
ଆଉ ଏଇଟା ବି ନିଜେ ଲେଖିଛି।
ଦେଖ।
ଆଉ ଏଇଟା ବି ନିଜେ ଲେଖିଛି।
ବଢ଼ିଆ ଲେଖିଛୁ ତ।
3।
Very good. ଆଉ ଟ୍ୟୁସନରେ କାହିଁ ଲେଖୁନୁ ବାବା? ମିସ୍ କହିଲେ କାହିଁ କଥା ମାନୁନୁ ନୂଆ ମିସ୍ କର?
ମ୍ୟାମ୍ ତ ମତେ ଚକୋଲେଟ୍ ଦେଇନାହାନ୍ତି, ସେଥିପାଇଁ ଲେଖି।
ତତେ ଚକୋଲେଟ୍
ପାଠ ତୁ ତୋ ପାଇଁ ପଢିବୁ, ସିଏ ତତେ ଚକୋଲେଟ ଦେଇ ପଢେଇବେ।
ସୋଫାରେ ଘର ବନଉଛୁ।
ଦେଖ, ସଫା କି ଘର ବନୁଛି।
ଧୀରେ ଦେଖିକି ଆସ। ବର୍ଷା ରୋଷେଇ କେତେ ବାଟ ଗଲା? ସେତେବେଳେ ଆସିଥିଲେ ନା, ପ୍ରବଳ ମୁଣ୍ଡ ବିନ୍ଧା ହେଉଛି ମୋର।
ସଫାରେ ଘର ବନଉଛି।
କେତେ ବାଟ ଗଲା ରୋଷେଇ? ସବୁ ସରିଯାଇଛି ଭଜା ଭଜି ନା? ମସଲା ଏ ତମେ କ'ଣ ଏତେ ମସଲା ଦେଇଛ? ଦୁଇଟା ଚାରିଟା ପକେଇବ, ଚାରି ଚାରି ପିସ୍ ମାଛ ପକେଇବ, ଏତେ ମସଲା କ'ଣ ଦେଇଛ?
ମସଲା ଟିକେ ଥିଲା, ଆଉ ସବୁ ଗୁଣ୍ଡ ମସଲା।
ହଁ, ଗୁଣ୍ଡ ମସଲା ପକେଇଲେ କେଉଁଠି ଏତେ ହେଇଯିବ? ଖାଲି କହୁଛ ଗୁଣ୍ଡ ମସଲା ଟିକେ ପକେଇଲି। ଏଇଟା ବହୁତ ମସଲା ହେବ ଦେଇ ଦେଇଛ। ଏତିକି ଟିକେ ମାଛ ନା ତ, ଚାରି ପିସ୍ କ'ଣ 2 ଜଣ ଖାଇବେ ଲୋକ? କହିଲି ତମକୁ। କେତେବେଳେ କହିଲି ତମକୁ 6 ପିସ୍?